ଯେତେବେଳେ ଭଲ କାମ କରିବେ, ମୋହନ୍ ମାଝୀକି ଉଠେଇବୁ। ଯେତେବେଳେ ଖରାପ କାମ କରିବେ, ନିଶ୍ଚୟ ଖରାପ କଥା କହିବୁ, ଖାତିର ନାହିଁ। ଆଉ ଯେତେବେଳେ ଅପାରଗ ସରକାର, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ରେପ୍, କଅଁଳିଆ ଯୁବତୀ ଗୁଡ଼ାଙ୍କ ହଷ୍ଟେଲରେ ପ୍ରେଗନେଣ୍ଟ, 332 ଜଣଙ୍କ ହତ୍ୟା, ଏଇଟା ଅପାରଗ ସରକାର ନୁହଁ ମୋହନ୍ ମାଝୀ? 32 ଥିଲା ବୟସ, 42 କରିଛି। ବହୁ ଦାବି ପରେ ଆମେ ବାରମ୍ବାର ଦାବି କରିଛୁ। ବହୁ ଗରିବଙ୍କ ପିଲା ରହିଯାଇଥିଲେ, ସରକାରୀ ଚାକିରି ଆଉ ଦେଖିପାରିନଥାନ୍ତେ। ଯାହା ମୋହନ୍ ମାଝୀକି ଧନ୍ୟବାଦ। ବହୁ ଯୁବକ ଯୁବତୀ ପାଇଯିବେ ସୁଯୋଗ, ସରକାରୀ ଚାକିରି ପାଇବେ। 32ରୁ 42 ହେଇଛି, ଅଭିନନ୍ଦନ ଜଣାଇଛି।
ଏ ଦାବି ଆପଣଙ୍କର ଶୁଣିଲେ, ଏସସି ଏସଟି ଦାବି ଶୁଣିବାର ଅଛି କି ଲାଗୁଛି?
ସମସ୍ତେ ପାଇଲେ, ଏସଟି ଏସସି କଣ?
ଏ ଯୋଉ ଦାବି କରିଥିଲା ଆପଣ।
ସମସ୍ତେ ପାଇଲେ।
ଆପଣ କେତେବେଳେ ମୋହନ୍ ମାଝୀକୁ ଧନ୍ୟବାଦ ଦଉଛନ୍ତି, କେତେବେଳେ ଶୋଧୁଛନ୍ତି?
ଆଉ ଯେତେବେଳେ ଅପାରଗ ସରକାର, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ରେପ୍, କଅଁଳିଆ ଯୁବତୀ ଗୁଡ଼ାଙ୍କ ହଷ୍ଟେଲରେ ପ୍ରେଗନେଣ୍ଟ, 332 ଜଣଙ୍କ ହତ୍ୟା, ଏଇଟା ଅପାରଗ ସରକାର ନୁହଁ ମୋହନ୍ ମାଝୀ?
ସେତେବେଳେ ଶୋଧିବେ?
ହଁ, ଯେତେବେଳେ ଭଲ କାମ କରିବେ, ମୋହନ୍ ମାଝୀକି ଉଠେଇବୁ।
ଭଲ କହିବେ।
ଯେତେବେଳେ ଖରାପ କାମ କରିବେ, ନିଶ୍ଚୟ ଖରାପ କଥା କହିବୁ, ଖାତିର ନାହିଁ।
ଆପଣଙ୍କ କଥାରେ ସବୁ ସୁଧୁରିଯିବେ?
ହଁ, ସୁଧୁରୁଛି।